କ'ଣ ଲାଗୁଛି ଅଶୋକ? ମୁଁ ଗୋଟେ ପଥର, ମୋର କିଛି ଫିଲିଙ୍ଗସ୍ ନାହିଁ, ମତେ କଷ୍ଟ ଲାଗେନି? ଲାଗୁଛି ଅଶୋକ, ମତେ ବହୁତ କଷ୍ଟ ଲାଗୁଛି, କିନ୍ତୁ ମୁଁ ଜଷ୍ଟ ସେଟା ଏକ୍ସପ୍ରେସ୍ କରୁନି, ମାନେ ଏକ୍ସପ୍ରେସ୍ କରିପାରୁନି ବାଧ୍ୟ ହେଇ ସିଚୁଏସନ୍ ଦେଖିକି। ମୁଁ ତ ଓଲଟା ଚେଷ୍ଟା କରୁଛି ନିଜକୁ ବହୁତ ଶକ୍ତ ରଖିବାକୁ, ନିଜ ମନକୁ ବହୁତ ଯେତେ ଅଧିକ ଶକ୍ତ ରଖିପାରିବି, ଯେମିତି ମୁଁ ଘରର ଅନ୍ୟ ଲୋକମାନଙ୍କୁ ସମ୍ଭାଳି ପାରିବି। ଅଶୋକ, ଏଇ ଦାୟିତ୍ୱଟା ମୁଁ ପାଳନ କରିବିନି ଯଦି ଆଉ କିଏ କରିବ ଅଶୋକ, କୁହ?
ଦିଶା ପ୍ଲିଜ, ମୁଁ ତମ ସହିତ କଥା ହେବାକୁ ଚାହୁଁନି।
ଅଶୋକ ପ୍ଲିଜ, ତମେ ଏବେ ମୋ ଉପରେ ରାଗ ଦେଖିବ କହିଲ? ତମେ କୌଣସି ଭାବରେ ଏଇଟା ଭାବୁନ ତ ଯେ ମୁଁ ସୁଯୋଗ ଦେଖି ତମ ମନ ଭିତରୁ ନିଖିଲ ଆଉ ଶ୍ୟାମାଙ୍କର ସବୁଯାକ ସ୍ମୃତି ପୋଛିଦେବାକୁ ଚେଷ୍ଟା କରୁଛି? ନା ଅଶୋକ, ଏମିତି ଭାବନି। ମୁଁ ଏତେଟା ବି ଖରାପ ନୁହେଁ। ମୁଁ ତମର wife Ashok. I love you. ଆଉ ସେଇଥିପାଇଁ ହିଁ ଏଇ ପରିବାର ପାଇଁ ପ୍ରତ୍ୟେକଟି ଦାୟିତ୍ୱ ମୁଁ ପାଳନ କରିବାକୁ ଚେଷ୍ଟା କରୁଛି, ହସ୍ପିଟାଲର ଏଇ ଦାୟିତ୍ୱଟା ସମ୍ଭାଳିବାକୁ ଚେଷ୍ଟା କରୁଛି। କିନ୍ତୁ ତମର ଯଦି ସେଇଟା ପସନ୍ଦ ନ ହଉଛି, ତମେ ଯଦି ମତେ ଏବେ କହିବ ଯେ କାଲିଠାରୁ ଓଢ଼ଣା ପକେଇକି ଘରେ ବସି ରହିବାକୁ, ବାହାର କୌଣସି କଥାରେ ଇନଭଲ୍ଭ ନ ହେବାକୁ, ଅଶୋକ, ମୁଁ ସେୟା ହିଁ କରିବି, କାରଣ ମୁଁ ତମକୁ ହିଁ ଭଲ ପାଏ। ତମେ ଯାହା କହିବ ମୁଁ ସେୟା ହିଁ କରିବି।
ଦିଶା, କାନ୍ଦୁଛ କାହିଁକି ତମେ? ଏମିତି ହୁଅନି। ଠିକ ଅଛି, ମୁଁ
ତମେ ମୋର ହଜବେଣ୍ଡ ଅଶୋକ। ଯୋଉ ପରିବାରଟା ତମର, ସେଇ ପରିବାର ତ ମୋର ବି। ସେମାନେ ତ ମୋର ଆପଣାର ଲୋକ। ମୁଁ ତ ଖାଲି ତମରି କଥା ଭାବି ଯାହା କହିବା କଥା କହୁଥିଲି। ତମେ ଯେ କେତେବେଳୁ କିଛି ଖାଇନ କୁହ ତ, କିଛି ବି ମୁହଁରେ ଦେଇନ, ମୋର ଚିନ୍ତା ହବନି? ମୁଁ ତ ସେଇଥିପାଇଁ କହୁଥିଲି ଯେ ତମେ ଟିକେ ଘରକୁ ଯାଇ ରେଷ୍ଟ ନିଅ, ଫ୍ରେଶ ହୁଅ, କିଛି ଖାଅ। ଆଉ କୋଉ କଥା ପାଇଁ କହିନି ଅଶୋକ, ମୁଁ ଖାଲି ଏସବୁ କଥା ଭାବିକି କହିଛି।
ଠିକ ଅଛି, ମୁଁ ତମ ଦାୟିତ୍ୱରେ ବାବାଙ୍କୁ ଛାଡ଼ି ଘରକୁ ଯାଉଛି। ତମେ ଟିକେ ବାବାଙ୍କୁ ଦେଖୁଥିବ।
ହଁ ଅଶୋକ।
ଆସୁଛି ମୁଁ।
ଟେନସନ୍ ନିଅନି ଅଶୋକ, ମୁଁ ଅଛି ତ, ମୁଁ ନିଶ୍ଚୟ ସମ୍ଭାଳି ନେବି। ତମେ ଘରକୁ ଯାଇ ରେଷ୍ଟ ନିଅ ପ୍ଲିଜ।
ଠିକ ଅଛି।
ମ୍ୟାଡାମ।
ଓ, ଯୋଉ ରୁମଟା କଥା ମୁଁ କହିଥିଲି ସେଟା ଆରେଞ୍ଜ ହେଇଛି?
ହଁ ମ୍ୟାଡାମ, ମୁଁ ସବୁ ବ୍ୟବସ୍ଥା କରିଦେଇଛି, ଚାଲନ୍ତୁ। ଆସନ୍ତୁ ମ୍ୟାଡାମ, ଏଇଟା ଆପଣଙ୍କ ରୁମ୍।
Thank you. ହଁ, ମୁଁ ଯୋଉ ଗେଷ୍ଟ ରୁମ୍ରେ ଅଛି ସେଠି ସାଙ୍ଗେ ସାଙ୍ଗେ ଟିକେ ଆସନ୍ତୁ ତ।
ୟେସ୍ ମ୍ୟାଡ଼ାମ୍, କୁହନ୍ତୁ।
ଓହ, ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବାର ଅଛି। ମୁଁ ଜଣଙ୍କର ଫଟୋ ଦେଖେଇବି, ତାଙ୍କ ମୁହଁଟା ଆପଣଙ୍କୁ ଏକଦମ ମୁଖସ୍ଥ କରିନେବାକୁ ପଡ଼ିବ।
ହଁ, କୁହନ୍ତୁ।
ଏ ଭଦ୍ରଲୋକଙ୍କ ନାଁ ନିଖିଲ ଚୌଧୁରୀ। ସେ ଯଦି କୌଣସି ପ୍ରକାରରେ ଏ ହସ୍ପିଟାଲକୁ ଆସନ୍ତି, ପେସେଣ୍ଟ ସହିତ ଦେଖା କରିବାକୁ ଚାହାନ୍ତି, ସେଟା ଯେମିତି ଆଲାଉ ନ କରାଯାଏ। ଇନଫ୍ୟାକ୍ଟ ଏଇ ହସ୍ପିଟାଲର ଗେଟ୍ ଭିତରକୁ ବି ଯେମିତି ତାଙ୍କୁ ଆଲାଉ ନ କରାଦିଆଯାଏ। ଏଇଟା ଏକଦମ ପରିଷ୍କାର ଭାବେ ଆପଣଙ୍କ ସିକ୍ୟୁରିଟିକୁ ବୁଝେଇ ଦିଅନ୍ତୁ, ବୁଝିପାରିଲେ?
ଓକେ ମ୍ୟାଡ଼ାମ୍, ଆପଣ କାଇଣ୍ଡଲି ତାଙ୍କ ଫଟୋଟା ମୋତେ ପଠାଇ ଦିଅନ୍ତୁ।
ହଁ, ଫଟୋଟା ମୁଁ ଆପଣଙ୍କୁ ପଠେଇଦେବି, ଆପଣ ସେଟା ସିକ୍ୟୁରିଟି ସହିତ ସେୟାର ବି କରିବେ। ସିଏ ଆସି ଯଦି ଆପଣଙ୍କୁ ପଚାରନ୍ତି କାହିଁକି ମୋତେ ପଶିବାକୁ ଦିଆଯାଉ ନାହିଁ ବୋଲି, ଆପଣ କହିବେ ଯେ ନିଖିଲ ଚୌଧୁରୀଙ୍କ ମାଙ୍କର ବାରଣ ଅଛି।
ଓହ, ଓକେ।
କହିବେ ଯେ ନିଖିଲଙ୍କର ମା ଚାହାନ୍ତିନି ଯେ ନିଖିଲ ଏଠିକି ଆସି ପେସେଣ୍ଟ ମାନେ ନିଖିଲଙ୍କର ବାବା ବସନ୍ତ ଚୌଧୁରୀଙ୍କ ସହିତ ଦେଖା କରନ୍ତୁ। ନିଖିଲଙ୍କର ମା ଏଇଟା ଚାହୁଁନାହାନ୍ତି।
Okay madam.
ଯାହା କହିଲି ମନେ ରଖିବେ। ଆପଣ ଫଟୋଟା ସିକ୍ୟୁରିଟି ସହିତ ସେୟାର ବି କରିବେ। ଷ୍ଟ୍ରିକ୍ଟଲି ଇନଫର୍ମେସନଟା ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ, ଆଉ ଆପଣମାନେ ନିଜେ ବି ଟିକେ ଆୱାର୍ଡ ରହିବେ, ବୁଝିଲେ? କିଛି ଭୁଲ ଯେମିତି ନ ହୁଏ।
ଓକେ ମ୍ୟାଡ଼ାମ୍, ମୁଁ ଆସୁଛି।
Thank you. ଓଃ, ଏଇ ଯୋଉ ନ ଖାଇ ନ ଶୋଇ ଏତେ କଷ୍ଟ କରି ଚାହିଁ ବସିଛି ନିଖିଲ, ଏତେ ଏଫର୍ଟ ଦଉଛି କାହା ପାଇଁ? ତମରି ପାଇଁ। ମୁଁ ତ ଜାଣିଛି ତମ ବାବାଙ୍କର ଦେହ ଖରାପ ଖବର ପାଇ ତମେ ଡେଫିନେଟଲି ଏଠି ଆସି ବାବାଙ୍କ ସହିତ ଦେଖା କରିବାକୁ ଚେଷ୍ଟା କରିବ, କିନ୍ତୁ ମୁଁ ତ ସେଟା ହବାକୁ ଦେବିନି ନିଖିଲ। କାରଣ ଏଇଟା ହିଁ ତ ସୁଯୋଗ, ଏଇଟା ହିଁ ତ ସୁଯୋଗ ତମକୁ ପରମାନେଣ୍ଟଲି ଚୌଧୁରୀ ଘରୁ ଆଉଟ୍ କରିବାର। ସେଇଥିପାଇଁ ତ ଟିକେ ପ୍ରିପାରେସନ ଦରକାର ସେ ନା। ଏସବୁ ତ ତାର ଗ୍ରାଉଣ୍ଡ ତିଆରି ଚାଲିଛି। ତମେ ଆସିବ ହୁଏତ ନିଖିଲ, ବୁଝିଲ, ବାବାଙ୍କ ସହିତ ଦେଖା କରିବାକୁ, କିନ୍ତୁ ମତେ ବହୁତ କଷ୍ଟ ଲାଗୁଛି ଏଇଟା ଭାବି ଯେ ତମେ ଆସି ଦେଖିବ ଯେ ତମର ସୁଖୀ ପରିବାରର ରୂପଟା ପୁରାପୁରି ବଦଳି ଯାଇଛି। Everything is changed. ନିଜର ଆପଣାଜନକୁ ବି ତମେ ଚିହ୍ନି ପାରିବନି ନିଖିଲ। କେମିତି ଭାବରେ ଚିହ୍ନିବ? ତମେ ଯେମିତି ଚିହ୍ନି ନ ପାରିବ ସେ ବ୍ୟବସ୍ଥା କରିବା ପାଇଁ ତ ମୁଁ ଅଛି, କାରଣ ଏ ପରିବର୍ତ୍ତନଟା ଏବେ ଆଣିବି ମୁଁ, ଦିଶା ଚୌଧୁରୀ।
ଶ୍ୟାମା, ଏ ଶ୍ୟାମା, ଉଠ, ଦେଖ ଝିଅଟାକୁ।
ହଁ ମା, ଯାଉଛି। ଏ କ'ଣ ସାନ ବାବୁ, ଆପଣ ଏମିତି ରାତି ସାରା ବସିଥିଲେ ନା କ'ଣ ହେଇଛି? ଆପଣ କାନ୍ଦୁଛନ୍ତି ସାନ ବାବୁ?
ଏମିତି ମାଙ୍କ ସହିତ ଝଗଡ଼ା କରି ମୁଁ କେବେ ବି ଘରୁ ବାହାରି ରହିନି। କେଜାଣି ମାଙ୍କର କ'ଣ ଅବସ୍ଥା ହଉଥିବ। ମା ବି ନିଶ୍ଚୟ ମୋ ଭଳି ରାତି ସାରା ଶୋଇନଥିବେ। ମୋ ଭଳି ମାଙ୍କ ମନ ବି ଛଟପଟ ହେଉଥିବ। ବାରମ୍ବାର ମତେ ଫୋନ କରିବାକୁ ଚେଷ୍ଟା କରୁଥିବେ, କିନ୍ତୁ କଥା ହେଇପାରୁନାହାନ୍ତି ବୋଲି ମୁଁ ସିଓର ମାଙ୍କ ମନ ବି ବହୁତ ଅସ୍ଥିର ହେଉଥିବ।
ମୁଁ ତ ସେଇଥିପାଇଁ ଆପଣଙ୍କୁ ବାରମ୍ବାର କରି କହୁଛି, ଥରେ ଆପଣ ଫୋନ କରନ୍ତୁ, ଦେଖିବେ ଥରେ ଯଦି ଆପଣଙ୍କ ସ୍ୱର ସେ ଶୁଣିବେ ତାହେଲେ ସେ ବି ଶାନ୍ତି ପାଇବେ ଆଉ ଆପଣ ବି ଶାନ୍ତି ପାଇବେ। ଆପଣଙ୍କ ଆଖିର ଲୁହ ମୁଁ ଆଉ ସହ୍ୟ କରିପାରୁନି ସାନ ବାବୁ, ବିଶ୍ୱାସ କରନ୍ତୁ। ମୁଁ ଜାଣିଛି ଯେ ଆପଣଙ୍କ ବିନା ସେ ଘରେ କେହି ଭଲରେ ନାହାନ୍ତି, କେହି ନୁହେଁ। ଥରେ ଖାଲି ଫୋନ କରନ୍ତୁ ନା ସାନ ବାବୁ, ଥରେ ଫୋନ କରନ୍ତୁ। ଆଜି ମୋ ପାଇଁ ଆପଣ ଘର ଛାଡ଼ି ଚାଲି ଆସିଛନ୍ତି, କେବଳ ମାତ୍ର ମୋ ପାଖରେ ଠିଆ ହେବେ ବୋଲି, ମତେ ଗୀତର ଦୁନିଆରେ ପ୍ରତିଷ୍ଠିତ କରିବେ ବୋଲି। ସେ ସବୁ ଦୋଷରେ ଭାଗି ମୁଁ ସାନ ବାବୁ। ଆଉ ତାପରେ ଯଦି ଆପଣ ଘରକୁ ଥରେ ଫୋନ କରିବେନି ତାହେଲେ ତ।
ନା ଶ୍ୟାମା, ଏସବୁ ଆମ ଦୁହିଁଙ୍କ ଭାଗ୍ୟର ଦୋଷ, ତମର ନୁହେଁ। ଡେଷ୍ଟିନି ଯେତେବେଳେ ଆମକୁ ଏଠି ଠିଆ କରେଇଛି, ସେତେବେଳେ ବାକି ଲଢ଼େଇ ବି ଆମକୁ ହିଁ ଲଢ଼ିବାକୁ ହବ। ହଁ, ହଉ, ଏସବୁ କଥା ଛାଡ଼। ଆଗକୁ ତମର ପ୍ରୋଗ୍ରାମ ଅଛି, ଏଥର ପୁରା ଦମରେ ଆମକୁ ମଇଦାନକୁ ଓହ୍ଲେଇବାକୁ ହବ।
ଆସିବି ସାର୍।
ଆରେ ପ୍ରଣୟ, ଆସ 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 ନା please.
Good morning sir.
Good morning. ଆରେ ତମେ ମାନେ ଏସବୁ ଏଠିକି କାହିଁକି ଆଣୁଥିଲ? ଆମକୁ ଡାକି ଦେଇଥାନ୍ତ, ଆମେ ଚାଲି ଯାଇଥାନ୍ତୁ।
ସାର୍, ମୁଁ ଜାଣିଛି ବେଡ୍ ଟି ପିଇବାଟା ଆପଣଙ୍କର ଅଭ୍ୟାସ, ତେଣୁ ଲକ୍ଷ୍ମୀକୁ କହିଲି ଚାଲ ନିଖିଲ ସାର୍ଙ୍କୁ ଚାଟା ଦେଇ ଆସିବା।
ଏଇ ନିଅନ୍ତୁ
Thank you, thank you so much.
ଆରେ welcome sir.
ଭାଉଜ, ଏଇ ନିଅନ୍ତୁ ଆପଣଙ୍କ ଚା।
Lakshmi, actually Shyama Krishna ପୂଜା ନ କରି କିଛି ଖାଆନ୍ତିନି।
ଓ ଆଚ୍ଛା ଆଚ୍ଛା,
ମୁଁ ଗୋଟେ କାମ କରୁଛି, ବରଂ ଗାଧେଇ ସାରି ଶାଢ଼ୀଟା ବଦଳେଇ ଦଉଛି।
ହଁ ଆଚ୍ଛା ଆଚ୍ଛା, ଠିକ ଅଛି। ଆଚ୍ଛା, ମୁଁ ତାହେଲେ ଏଇ ଚାଟା ଏଇଠି ଘୋଡ଼େଇ ରଖିଦଉଛି,
ହଁ ହଁ।
ଆପଣମାନେ କଥା ହୁଅନ୍ତୁ, ମୁଁ ଆସୁଛି।
ପ୍ରଣୟ, କହୁଥିଲି ତମ ସହିତ ମୋର ଗୋଟେ ଜରୁରୀ କଥା ଅଛି।
ହଁ ସାର୍, କୁହନ୍ତୁ ନା।
କହୁଥିଲି ଯେ ତମେ ଆଜି ଅଫିସ ଯାଉଛ ତ?
ସାର୍, ମୁଁ ଭାବୁଥିଲି ଯେ ଆଜି ଅଫିସ ଯିବିନି, ଆପଣମାନେ ଅଛନ୍ତି ତ।
ନା ନା, ପ୍ଲିଜ ତମେ ଯାଅ। ଆଉ ଆମେ ଯେ ତମ ଘରେ ଅଛୁ ଏକଥା କାହାକୁ କହିବନି।
ନା, ସେ କଥା ମୁଁ କହିବିନି, କିନ୍ତୁ ସାର୍ ମୁଁ ଭାବୁଥିଲି ଯେ ଆପଣଙ୍କୁ ହେଲ୍ପ କରିବି। ଆଗକୁ ଭାଉଜଙ୍କ ଗୀତର ପ୍ରୋଗ୍ରାମ ଅଛି, ବହୁତ କାମ ସାର୍, ଆପଣଙ୍କୁ ଏକା ସମ୍ଭାଳିବାକୁ କଷ୍ଟ ହେଇପାରେ।
ନା ନା, ସେସବୁ କିଛି ମୁଁ ମ୍ୟାନେଜ କରିନେବି, କିନ୍ତୁ ତମେ ଅଫିସ ଯାଅ। ଅଫିସରେ କ'ଣ ହଉଛି କ'ଣ ନ ହଉଛି ସବୁ କିଛିର ଡିଟେଲ ରିପୋର୍ଟ ମୋର ଦରକାର। ଆଉ ହଁ, ଆଉ ଗୋଟେ କଥା ବି ମୁଣ୍ଡରେ ରଖ, ମତେ ତମେ ଫୋନ୍ କରିବନି। ଆଉ ଯଦି ବେଶୀ ଦରକାର ପଡ଼େ ତେବେ ଅଫିସରୁ ଟିକେ ଦୂରକୁ ଯାଇକି ମତେ ଫୋନ୍ କରିବ, ଠିକ୍ ଅଛି?
ଠିକ୍ ଅଛି ସାର୍, ଆଜିଠାରୁ ଅଫିସରେ ଭଲ ମନ୍ଦ ଯାହା କିଛି ବି ହବ ସବୁ ଖବର ଆପଣ ପାଇବେ। ଆଉ ଆପଣମାନେ ଯେ ଏଠି ଅଛନ୍ତି କେହି ବି ଜାଣିପାରିବେନି sir, don't worry.
Okay okay. ଆଉ ଗୋଟେ ସେକେଣ୍ଡ। ପ୍ରଣୟ, ଏଇ ନିଅ ମୋ ଭୋଟର କାର୍ଡ ଆଉ କିଛି ଟଙ୍କା। ମୋ ପାଇଁ ଗୋଟେ ନୂଆ ମୋବାଇଲ ଆଣିଦେଇପାରିବ? ଆଉ ହଁ, ମୋ ପୁରୁଣା ସିମ୍ଟା ଟିକେ ରିଆକ୍ଟିଭେଟ୍ କରିଦେଇପାରିବ?
ନିଶ୍ଚୟ ସାର୍, କାହିଁକି ନୁହେଁ। ଆଉ କିଛି ସାର୍?
ନା ନା, thank you, thank you so much.
ଆସୁଛି ତାହେଲେ ସାର୍।
ହୁଁ।
ଓକେ।
ହ୍ୟାଲୋ, ପ୍ରାଣେଶ ବାବୁ କହୁଛନ୍ତି?
ହଁ, କୁହନ୍ତୁ।
ମୁଁ ନିଖିଲ ଚୌଧୁରୀ କହୁଛି।
ଓ ସାର୍, ହଁ ହଁ ସାର୍, କୁହନ୍ତୁ କୁହନ୍ତୁ।
କହୁଥିଲି ଯେ I am really sorry, actually ଆପଣଙ୍କୁ କୃଷ୍ଣ ସଙ୍ଗିନୀ କାର୍ଯ୍ୟକ୍ରମର ସବୁ ପ୍ରମୋସନ ବନ୍ଦ କରିବାକୁ ହେବ।
କ'ଣ କହୁଛନ୍ତି ସାର୍? ଏତେ ପ୍ରକାରର ପ୍ରସ୍ତୁତି କରାଗଲା, 2 ଦିନ ଆଗରୁ ଆପଣଙ୍କୁ ମୁଁ ସବୁ ଡିଜାଇନ୍ ଦେଲି।
I know, I know. Actually ଆମର ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ହେଇଯାଇଛି, ତେଣୁ କୃଷ୍ଣ ସଙ୍ଗିନୀର ସବୁ ପ୍ରମୋସନକୁ ବନ୍ଦ କରିବାକୁ ପଡୁଛି। ବଟ୍ you don't worry, ଆପଣଙ୍କର ଯାହା ବିଲ୍ ହେଇଛି ମୋତେ କହିଦେବେ, ମୁଁ ସବୁ ପେ କରିଦେବି।
ସାର୍, ସବୁ ତ ଅଲମୋଷ୍ଟ ରେଡ଼ି। ଆପଣ କହିଥିଲେ ପ୍ରୋଗ୍ରାମଟା ବଡ଼ କରି କରିବେ ବୋଲି, ଆଉ ଆମେ ସେଇ ହିସାବରେ ସବୁକିଛି।
I am really sorry, ଏବେ ସେଇ ମନିଟାରୀ ବ୍ୟାକଅପ୍ ମୋର ନାହିଁ। ବଟ୍ don't worry, ଆମେ ସିଓରଲି ଭବିଷ୍ୟତରେ କାମ କରିବା। Okay, thank you, thank you so much.
ମୁଁ ଗୀତ ଗାଇବା ଛାଡ଼ିଦେଲେ ତ ସବୁ ସମସ୍ୟା ସମାଧାନ ହେଇଯିବ ସାନବାବୁ। ତାହେଲେ ଆପଣଙ୍କୁ ଆଉ ଏତେ ମାନସିକ ଚାପ ସହିବାକୁ ପଡ଼ିବନି। ଆଉ ଦେଖିବେ, ମା ଯେତେବେଳେ ଏକଥା ଜାଣିପାରିବେ, ଆପଣଙ୍କୁ ନିଶ୍ଚୟ ଘରକୁ ଫେରେଇ ନେବେ।
କିନ୍ତୁ ସେଭଳି ଭାବେ ମୁଁ ଘରକୁ ଫେରିବାକୁ ଚାହେଁନା ଶ୍ୟାମ। କାର୍ଯ୍ୟକ୍ରମ ହବ, ଆଉ ଏବେ ସବୁ ଆରେଞ୍ଜମେଣ୍ଟସ୍ ଆମକୁ ନିଜେ କରିବାକୁ ହବ। ଏଭଳି ଗୋଟେ କାର୍ଯ୍ୟକ୍ରମର ପ୍ରମୋସନ କେମିତି କରିବାକୁ ହବ ମୁଁ ଜାଣିଛି। ଦରକାର ପଡ଼ିଲେ ମୁଁ ପୋଷ୍ଟରିଂ କରିବି, କିନ୍ତୁ ତମେ ଗୀତ ଗାଇବ।
ଏବେ ଶ୍ୟାମା, ତମେ କେବଳ କନସେନ୍ଟ୍ରେଟ୍ କର, କୋଉ କୋଉ ଗୀତ ଗାଇବ ସେଇ କଥା ହିଁ ଭାବ। ଯେପର୍ଯ୍ୟନ୍ତ ମୁଁ ଅଛି ଏଇ ପ୍ରୋଗ୍ରାମ ହବ। ଆଉ ହଁ, ଆଉ ଗୋଟେ କଥା ମୁଁ ତମକୁ ଜଣେଇନି, ମୁଁ ମୋର ପୁରୁଣା ନମ୍ବରଟା ହିଁ ରଖିବି। ପ୍ରଥମେ ଭାବିଥିଲି ନମ୍ବରଟା ଚେଞ୍ଜ କରିଦେବି, କାହା ସହିତ କିଛି ଯୋଗାଯୋଗ ରଖିବିନି। ତାପରେ ଭାବିଲି ସେମିତି କଲେ ଜଟିଳତା ଆହୁରି ବଢ଼ିବ।
ଆଉ ଯୋଉ ମଣିଷ ସବୁଠୁ ଆଗ ମୋ ଗୀତ ବିଷୟରେ ଜାଣିଥିଲେ, ଯୋଉ ମଣିଷ ମୋ ଗୀତର କଥା ଉଠିଲେ ସବୁଠୁ ବେଶୀ ଉତ୍ସାହୀ ହୁଅନ୍ତି, ସେଇ ବାବା ଆସିପାରିବେ ତ କାର୍ଯ୍ୟକ୍ରମକୁ? ସାନ ବାବୁ, ବିଶ୍ୱାସ କରନ୍ତୁ, ବାବାଙ୍କ କଥା ନା ବହୁତ ମନେ ପଡୁଛି।
ମ୍ୟାଡାମ, ଆପଣଙ୍କ ଶାଶୁ ଆସିଛନ୍ତି।
ଏତେ ସକାଳୁ?
ହଁ ମ୍ୟାଡାମ, ସେ ଜବରଦସ୍ତି କ୍ୟାବିନରେ ପଶିବାକୁ ଚାହୁଁଥିଲେ, କିନ୍ତୁ ଏବେ ତ ଭିଜିଟିଂ ଆୱାର୍ସ ନୁହେଁ ନା। ମୁଁ ଯଦି ତାଙ୍କୁ ପଶିବାକୁ ଦେବି ମ୍ୟାଡାମ, ମୋର ଚାକିରି ରହିବନି। ପ୍ଲିଜ ଆପଣ ଟିକେ ବୁଝାନ୍ତୁ ମ୍ୟାଡାମ।
ଠିକ ଅଛି, ମୁଁ ଦେଖୁଛି, ତମେ ଶାନ୍ତ ହେଇଯାଅ। ଚାଲ।
ମ୍ୟାଡାମ, ଏବେ ଭିତରକୁ ଯାଇ ହବନି।
ଛାଡ଼ ମତେ, ମୋ ସ୍ୱାମୀ ଭିତରେ ଅଛନ୍ତି, ଛାଡ଼ ମତେ।
ନାଇଁ ନାଇଁ, ଯାଇ ହବନି, ଆପଣ ଯାଆନ୍ତୁନି।
କାହିଁକି ଯିବିନି, ମୋ ସ୍ୱାମୀ ପରା
ନାଇଁ, ଭିତରକୁ ଯାଇ ହବନି।
ମା, ଆପଣ ସକାଳୁ ଏଠି କ'ଣ କରୁଛନ୍ତି?
ଅଛନ୍ତି, ଛାଡ଼ ମତେ। ମଝିଆ ବୋଉ ଦେଖ ନା, ମୁଁ ଭିତରକୁ ଯିବି କହୁଛି, ଏ ଲୋକଟା ଜମା ହେଲେ ଯିବାକୁ ଦଉନି ମତେ।
ଆଚ୍ଛା ଶୁଣନ୍ତୁ, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଆପଣ ଯାଆନ୍ତୁ, ମୁଁ ଦେଖୁଛି।
ଏଇ ଘୁଞ୍ଚୁଲୁ।
Thank you, ମୁଁ ଦେଖୁଛି।
ଓକେ।
ଆପଣ ଏଠିକି ଆସନ୍ତୁ, ଆପଣ ଆଗ ଏଠିକି ଆସନ୍ତୁ।
ଆରେ କଣ ଦେଖିବୁ, ମୁଁ ଭିତରକୁ ଯିବି ପରା।
ଆପଣ ମତେ କହିଲେ, ଆପଣ ସକାଳୁ ସକାଳୁ ଏଠି କ'ଣ କରୁଛନ୍ତି?
ମୁଁ ଆଜି ସକାଳୁ ସକାଳୁ ଉଠି ପୂଜା କରିଛି ଠାକୁରଙ୍କ ପାଖରେ, ବୁଝିଲୁ ତ? ବାବାଙ୍କ ମୁଣ୍ଡରେ ଟିକେ ଫୁଲଟା ଛୁଆଇଁ ଦେବି, ଆଶୀର୍ବାଦ ଫୁଲ, ଯେମିତି ସେ ଭଲ ହେଇଯିବେ। ଦେଖିଲୁ, ଲୋକଟା ମତେ ଯିବାକୁ ଦଉନି।
ମା ଦେଖନ୍ତୁ, ଏଟା ତ ହସ୍ପିଟାଲ, ଏଠି ଗୋଟେ ନିୟମ ଅଛି, ଭିଜିଟିଂ ଆୱାର ଅଛି, ଆପଣଙ୍କୁ ପଶିବାକୁ ଦେବେ ନାହିଁ, ଜମା ଦେବେନି।
ସତରେ? ଓ
ଆପଣ ଗୋଟେ କାମ କରନ୍ତୁ, ଏଇ ଫୁଲଟା ମତେ ଦେଇଦିଅନ୍ତୁ, ମୁଁ ନର୍ସକୁ ଦେଇଦେବି, ସିଏ ଛୁଆଇଁ ଦେବେ।
ନା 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 ନା, ନର୍ସ କଣ ଛୁଆଇବ ମ, ମୁଁ ଛୁଆଇଁ ଦେବି ତୋ ବାବାଙ୍କ ମୁଣ୍ଡରେ, ମୁଁ ଯିବି। ଛାଡ଼ିଲୁ।
ମା ପ୍ଲିଜ, ଏଟା ହସ୍ପିଟାଲ, ଟିକେ ବୁଝନ୍ତୁ ଆପଣ। ଏଠି ଯାହାକୁ ଇଚ୍ଛା ଯେତେବେଳେ ସେତେବେଳେ ପଶିବାକୁ ଦେବେନି ବାବାଙ୍କ କ୍ୟାବିନରେ। ବାବା ସ୍ପେଶାଲ ଅବଜରଭେସନରେ ଅଛନ୍ତି, ସ୍ପେଶାଲ କେୟାରରେ ଅଛନ୍ତି। ଭିଜିଟିଂ ଆୱାର ଛଡ଼ା ଆଉ କାହାର ଦେଖା କରିବାକୁ ଆଲାଉ ନାହିଁ, ଘରର ଲୋକଙ୍କୁ ବି ନୁହେଁ। ମା, ସେଟା ତ ଭଲ କରୁଛନ୍ତି, ସେମାନେ ଭଲ ହିଁ କରୁଛନ୍ତି। ଏଥିରେ ତ ବାବାଙ୍କର ଇନଫେକ୍ସନ ହବାର ଚାନ୍ସଟା କମ୍ ହଉଛି, ସେ ନା? ଆପଣ ଶୁଣି ନଥିଲେ ଡାକ୍ତର ବାବୁ କ'ଣ କହୁଥିଲେ? 3 ଦିନ ନ ଗଲା ଯାଏଁ କିଛି ବି କହିହବନି ମା। ଏଇ 3 ଦିନ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଟିକେ ବୁଝନ୍ତୁ ମା, ପ୍ଲିଜ। ଆପଣ ଫୁଲଟା ମତେ ଦେଇଦିଅନ୍ତୁ, ମୁଁ ନର୍ସକୁ ଦେଇଦେବି। ସେ
ତୁ ବିଶ୍ୱାସ କର ମଝିଆ ବୋଉ, ଘରଟା କେମିତି ଖାଁ ଖାଁ ଲାଗୁଛି। ଏ ଲୋକଟା, ନା ନା, ସେ ଲୋକଟା ସହିତ ଯଦି ମୁଁ ଥରକ ପାଇଁ ଦେଖା କରିପାରନ୍ତି। ଟିକେ ଦେଖିଲୁ, ଲୋକଟା ମତେ ଯିବାକୁ ଦଉନି।
ମା କାହିଁକି ଏମିତି ପାଗଳୀଙ୍କ ପରି ହଉଛନ୍ତି ମା? ଟିକେ ବୁଝନ୍ତୁ ପ୍ଲିଜ, ପ୍ଲିଜ ମା, ପ୍ଲିଜ।
ଆଚ୍ଛା, ତୁ ଯେତେବେଳେ କହୁଛୁ, ମୁଁ ଏଇଠି ଚୁପ୍ ହେଇ ବସୁଛି। ଦେଖ, ଏଇ ଦେଖ, ମୁଁ କିଛି କରିବିନି। ଏଇ ଦେଖ, ଏଇଠି ମୁଁ ଚୁପ୍ ହେଇ ବସିଲି। ମଝିଆ ବୋଉ ଶୁଣ ନା, କହୁଥିଲି ଯେ ତୁ ତ ବହୁତ ସମୟ ହେଲା ଏଠି ଅଛୁ, ତୁ ଏବେ ଘରକୁ ଯା। କେମିତି ଶୁଖିଲା ଦେଖାଯାଉଛୁ, ଖିଆପିଆ କର, ବିଶ୍ରାମ ନେ, ଦେହ ଖରାପ ହେଇଯିବ ଯେ। ତୁ ଘରକୁ ଯା, ମୁଁ ବରଂ ଏଇଠି ଅଛି। ନା, ତୁ ବୁଝୁନୁ ମଝିଆ ବୋଉ, ସେ ଲୋକଟା ଆଖି ନ ଖୋଲିଲେ ମୁଁ ଘରେ କେବେ ହେଲେ ବି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମତେ ଭଲ ଲାଗୁନି ଜମା। ମୁଁ ଏଇଠି ଅଛି, ଏଇଠି ବରଂ ଅଛି।
ଆଚ୍ଛା ବେଶ, ଆପଣ ଯେତେବେଳେ ଚାହୁଁଛନ୍ତି ଆପଣ ରୁହନ୍ତୁ ଏଇଠି। ଯଦି କିଛି ଦରକାର ପଡ଼େ ଡାକ୍ତର ବାବୁମାନେ ଅଛନ୍ତି, ନର୍ସ ବି ଅଛନ୍ତି, ସେମାନଙ୍କୁ ଡାକିଦେବେ, ବୁଝିଲେ?
ଠିକ ଅଛି।
କିଛି ଦରକାର ହେଲେ ମତେ ଫୋନ କରିବେ, ବୁଝିଲେ? ଆସୁଛି।
ଏ ମା, ତମର କିଛି କରିବା ଦରକାର ନାହିଁ, ଆମେ କରିଦେଇ ପାରିବୁ, ତମେ ଛାଡ଼।
କ'ଣ ପାଇଁ ଯେ ମାଉସୀ? ତା ଛଡ଼ା ହାତ ଗୋଡ଼ ଯୋଡ଼ି ବସିବାର ଅଭ୍ୟାସ ମୋର ନାହିଁ। ଘରେ ଥିଲେ ତ କରିବାକୁ ପଡ଼ିଥାନ୍ତା ନା। ଜାଣିଛନ୍ତି ନା, ମୋ ଶାଶୁମା ମୋ ହାତର ରୋଷେଇ ବହୁତ ପସନ୍ଦ କରନ୍ତି। ଟିକେ ଗମ୍ଭୀର ଭାବେ କଥା କୁହନ୍ତି ସତ, କିନ୍ତୁ ମନେ ମନେ ମୋ ହାତର ରୋଷେଇ ସତରେ ସେ ବହୁତ ପସନ୍ଦ କରନ୍ତି। ତେଣୁ ମୁଁ ଏଠି ବି ରୋଷେଇ କରିବି।
ନାଇଁ ନାଇଁ ମ୍ୟାଡାମ, ନାଇଁ ମାନେ ଭାଉଜ, ଆପଣ ଛାଡ଼ନ୍ତୁ ନା, ଆମେ ସବୁ କରିଦେବୁ।
ହଁ ହଁ, କହିଥିଲି ନା, ମତେ ଆଉ ମ୍ୟାଡମ ବୋଲି କହିବନି, ଆଉ ଭାଉଜ ବି କହିବନି, ମତେ ଦିଦି ଡାକିବ। ଆଉ ଦିଦି ଯେତେବେଳେ ହେଇଛି ସେତେବେଳେ ଭଉଣୀର କାମରେ ତ ସାହାଯ୍ୟ କରିବାକୁ ହବ, ନହେଲେ କିନ୍ତୁ ମତେ ନିଜକୁ ପର ବୋଲି ଲାଗିବ।
ମତେ ଛାଡ଼ିଦିଅ, ଛାଡ଼ିଦିଅ ତମେ ମତେ, ମୋର କିଛି ହେଇନି। ମୋର ମରିଯିବା ଭଲ।
ନାଇଁ।
ମା, ଆପଣ ପୁଣି କ୍ୟାବିନକୁ ଯାଉଛନ୍ତି? ମା, ଏବେ ମୁଁ ଆପଣଙ୍କୁ ଏତେ କଥା ବୁଝିଲି, ଆପଣ
ମଝିଆ ବୋହୂ ଦେଖ, ଦେଖ କେମିତି ଶୋଇଛନ୍ତି, ପଥର ଭଳି ଶୋଇ ରହିଛନ୍ତି, ଦେଖ କେମିତି।
ଆସ୍ତେ ମା, ଶାନ୍ତ ହୁଅନ୍ତୁ ପ୍ଲିଜ। ଏପଟକୁ ଆସନ୍ତୁ, ମୋ ଆଡ଼କୁ ଚାହାନ୍ତୁ। ବାବା ନିଶ୍ଚୟ ଭଲ ହେଇଯିବେ। ଡାକ୍ତରମାନେ ତ ଅଛନ୍ତି, ସେମାନେ ଦିନ ରାତି ଚେଷ୍ଟା କରି ଚାଲିଛନ୍ତି, ଆଉ ଆମେମାନେ ସମସ୍ତେ ମନେ ମନେ ଭଗବାନଙ୍କୁ ଡାକୁଛୁ। ମା, ଆପଣ ଠାକୁରଙ୍କ ପାଖରେ ପୂଜା କରିଛନ୍ତି, ସେ ଫୁଲ ନେଇକି ଏଠିକି ଆସିଛନ୍ତି। ବାବା ନିଶ୍ଚୟ ଭଲ ହେଇଯିବେ ଆଉ ବହୁତ ଶୀଘ୍ର ଆଖି ଖୋଲିବେ ଆଉ ଆପଣଙ୍କ ସହିତ କଥା ହେବେ, ଦେଖିବେ।